ଆପଣ ମଧ୍ୟ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ପାଉଡର ସେବନ କରୁଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ। ଭାରତରେ ବିକ୍ରି ହେଉଥିବା ପ୍ରୋଟିନ୍ ପାଉଡର କେତେ ସୁରକ୍ଷିତ, ତାକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ଆସୁଛି ସାମ୍ନାକୁ। Food Safety and Standard Authority of India ପକ୍ଷରୁ ଭାରତରେ ମିଳୁଥିବା ପ୍ରୋଟିନ୍ ପାଉଡରର ନମୁନାକୁ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି ଭାରତରେ ବିକ୍ରି ହେଉଥିବା ମୋଟ ପ୍ରୋଟିନ୍ ପାଉଡରର 15% ନିମ୍ନମାନର। ବଜାରରେ ନିମ୍ନମାନର ଏବଂ ଅସୁରକ୍ଷିତ ପ୍ରୋଟିନ୍ ପାଉଡର ବିକ୍ରି ହେଉଥିବାରୁ ଡାକ୍ତରଙ୍କର ବିନା ପରାମର୍ଶରେ ସେବନ କଲେ ହୃଦଘାତ ଏବଂ କିଡନୀ ଜନିତ ରୋଗର ଆଶଙ୍କା ରହୁଛି। ତେଣୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। 2021-22ରେ ଏଫ୍ଏସ୍ଏସ୍ଏଆଇ ମୋଟ 1,45,000 ପ୍ରୋଟିନ୍ ପାଉଡରର ନମୁନା ପରୀକ୍ଷା କରିଥିଲା। ସେଥିମଧ୍ୟରୁ 4899 ପ୍ରୋଟିନ୍ ପାଉଡର ନମୁନା ଅସୁରକ୍ଷିତ ବୋଲି ରିପୋର୍ଟ ମିଳିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ନ୍ୟୁଟ୍ରିସନିଷ୍ଟ ଚିନ୍ତା ପ୍ରକାଶ କରୁଛନ୍ତି। କାରଣ ସୁଦୃଢ଼ ସ୍ୱାସ୍ଥ୍ୟ ପାଇବା ପାଇଁ ସେବନ କରାଯାଉଥିବା ପ୍ରୋଟିନ୍ ପାଉଡର ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଡାକ୍ତରଙ୍କର ବିନା ପରାମର୍ଶରେ ପ୍ରୋଟିନ୍ ପାଉଡର ସେବନ କରିବା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। ହୃଦଘାତ ଓ କିଡନୀ ଜନିତ ରୋଗର ଆଶଙ୍କା ରହୁଛି। ଏହାଛଡ଼ା ଯେଉଁ ପ୍ରୋଟିନ୍ ପାଉଡରରେ ମାତ୍ରାଧିକ ଚିନି, ପ୍ରକ୍ରିୟାକରଣ ଖାଦ୍ୟ ଅଛି, ତାକୁ ମାତ୍ରାଧିକ ଖାଇଲେ ମଧୁମେହ, କର୍କଟ ରୋଗ ହେବାର ମଧ୍ୟ ରହୁଛି ସମ୍ଭାବନା। ଡବ୍ଲ୍ୟୁଏଚ୍ଓର ଫର୍ଷ୍ଟ ପ୍ୟାକେଟ୍ ନୀତିରେ ପ୍ରୋଟିନ୍ ପାଉଡର ଆସୁନାହିଁ। ଏହାଛଡ଼ା ପ୍ରୋଟିନ୍ ପାଉଡର କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଥିବାରୁ ଗୁଣାତ୍ମକ ମାନ ଉପରେ ଦିଆଯାଉନାହିଁ ଧ୍ୟାନ, ଯାହାର କୁପ୍ରଭାବ ମଣିଷର ଶରୀର ଉପରେ ପଡୁଛି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଡକ୍ଟର ଧର, ଯେଭଳି ଭାବରେ କୁହାଯାଉଛି କି ପ୍ରୋଟିନ୍ ପାଉଡର ଅତ୍ୟଧିକ ଯୁବପିଢ଼ିମାନେ ସେବନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏହା ଆମ ଶରୀର ପାଇଁ ହିତକର ନୁହେଁ। କାରଣ କୁହାଯାଉଛି କି ହୃଦଘାତ ଏବଂ କିଡନୀ ଜନିତ ରୋଗର ମଧ୍ୟ ଆଶଙ୍କା ରହୁଛି ଆମେ ଯଦି ଅତ୍ୟଧିକ ମାତ୍ରାରେ ପ୍ରୋଟିନ୍ ପାଉଡର ସେବନ କରୁଛେ। ତେବେ ବିଶେଷ ଭାବରେ ଏହା ହାର୍ଟ ଆଉ କିଡନୀ ଉପରେ ପ୍ରଭାବ ପକାଉଛି। ଆଉ କ'ଣ କ'ଣ ପ୍ରଭାବ ଆମ ଶରୀର ଉପରେ ପଡୁଛି?
ଦେଖନ୍ତୁ, ପ୍ରୋଟିନ ଗୋଟେ ଆମ ଦେହ ପାଇଁ ନିହାତି ଅନିବାର୍ଯ୍ୟ ଜିନିଷ ଆଉ ତାର ଗୋଟେ ପ୍ରପୋର୍ସନ ଅଛି। ଆମେ ଯେମିତି କାର୍ବୋହାଇଡ୍ରେଟ, ପ୍ରୋଟିନ, ଶ୍ୱେତସାର, ପୁଷ୍ଟିସାର ଏବଂ ଭିଟାମିନ ଏବଂ ଫ୍ୟାଟ ସବୁର ଗୋଟେ ପ୍ରପୋର୍ସନ ଅଛି, ଯାହା ଭିତରେ 20 ଟୁ 30% ନିଶ୍ଚୟ ଆମ ପାଇଁ ପ୍ରୋଟିନର ଜରୁରୀ ଅଛି। 50% ପର୍ଯ୍ୟନ୍ତ କାର୍ବୋହାଇଡ୍ରେଟ ଅଛି। କିନ୍ତୁ ଯୋଉ ପ୍ରୋଟିନ କଥା କହୁଛନ୍ତି, ଆମେ ଯେତେବେଳେ ତାକୁ ଅଧିକା ପରିମାଣରେ ଖାଉ, ଯେମିତି ଆପଣ ଜାଣିଥିବେ, ଯୋଉମାନଙ୍କର କିଡନୀ ପ୍ରୋବ୍ଲେମ ଥାଏ, ତାଙ୍କୁ ପ୍ରୋଟିନର ରେଷ୍ଟ୍ରିକ୍ସନ ଥାଏ, ସେଇ କ୍ଷେତ୍ରରେ ତାଙ୍କୁ ପ୍ରୋଟିନ କମ କରାଯାଏ। ଆମେ ଯୋଉ କେଜି ବଡି ୱେଟ୍ ଅଛି, ତାକୁ 0.1, 0.8 to 1 to 1.2, 1.4 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କେଜି ବଡି ୱେଟ୍ରେ ଆମେ ପ୍ରୋଟିନ ଆଲାଉ କରାଯାଇଥାଏ। କିନ୍ତୁ ଯେତେବେଳେ କୌଣସି ଲୋକର କିଡନୀ ପ୍ରୋବ୍ଲେମ ଥାଏ, ତାକୁ କମ କରାଯାଏ। ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆମ ଯୋଉ ପ୍ରୋଟିନର ସପ୍ଲିମେଣ୍ଟେସନ ଅଛି, WHO ପକ୍ଷରୁ ତାର କୌଣସି ମାନକ ପାଇଁ କୌଣସି ନିର୍ଦ୍ଧାରଣ ନାହିଁ। ତେଣୁ ବହୁତ କମ୍ପାନୀ ମାନେ ପ୍ରୋଟିନ ପାଉଡର ସହିତ ସେମାନେ କାର୍ବୋହାଇଡ୍ରେଟ ମଧ୍ୟ ମିଶାଉଛନ୍ତି, ବହୁତ ପ୍ରକାର ଜିନିଷ ମିଶାଉଛନ୍ତି। ଏବେ ଦେଖାଯାଉଛି ଯେ ବହୁତ ଜାଗାରେ ଲୋକମାନେ ସ୍ୱାସ୍ଥ୍ୟ ବର୍ଦ୍ଧକ ପାଇଁ ତା ଭିତରେ ଷ୍ଟିରଏଡ ମଧ୍ୟ ମିଶିବାର ସମ୍ଭାବନା ଦେଖାଯାଉଛି। ଏଟା ବି ମଧ୍ୟ ଆଗରୁ ନିର୍ଣ୍ଣୟ ହେଇଛି, ଯୋଉଟା କି ଆମ ଦେହ ପାଇଁ କ୍ଷତିକାରକ। ଆପଣ ଯଦି କାର୍ବୋହାଇଡ୍ରେଟ ପରସେଣ୍ଟ ଅଧିକା ରହିବ, ତା ସହିତ ଆପଣଙ୍କ ଡାଇବେଟିସ୍ ଭଳି ରୋଗର ଅଧିକା ହେଇପାରେ। ଅନ୍ୟାନ୍ୟ ଜିନିଷ ଯଦି ତା ଭିତରେ ମିଶିକି ରହିବ, ତାହେଲେ ଆପଣଙ୍କ ହୃଦଘାତ ଏବଂ କିଡନୀ ରୋଗର ସମ୍ଭାବନା ହେଇଥାଏ। ଯୋଉମାନଙ୍କର କିଡନୀ ପ୍ରୋବ୍ଲେମ ଥିବ, ସେମାନେ ଯଦି ଅଧିକ ପରିମାଣର ଖାଇଲେ, ତାହେଲେ ତାଙ୍କର କିଡନୀ ଉପରେ ଯେହେତୁ ପ୍ରୋଟିନ ଗୁଡ଼ିକ କିଡନୀ ମାଧ୍ୟମରେ ହିଁ ଏକ୍ସକ୍ରିସନ ହଉଛି, ତେଣୁ କିଡନୀ ବେଶୀ ପ୍ରଭାବ ହବାର ଆଶଙ୍କା ଅଛି। ଯେମିତି ଆପଣ କହୁଛନ୍ତି, ଭାରତରେ ଯୋଉ ଡାଟା ଅଛି, ସେଥିରେ 15% ପ୍ରୋଟିନ ସେଗୁଡ଼ିକ ଅସୁରକ୍ଷିତ ବୋଲି କହୁଛନ୍ତି, ଯୋଉଟା କି ଆପଣ ଡାଟା କହୁଛି। ତା ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ବର୍ତ୍ତମାନ ଦରକାର ଅଛି। ଯେମିତିକି WHO, ଆପଣ ଜାଣିଛନ୍ତି, କୌଣସି ମାନକ ତା ପାଇଁ କୌଣସି ଷ୍ଟାଣ୍ଡାର୍ଡାଇଜେସନ ନାହିଁ। ତେଣୁ ଆମକୁ ପ୍ରୋଟିନ ପାଉଡରରେ କଣ ଜିନିଷ ଅଛି, ତାକୁ ଜାଣିବା ଦରକାର ଅଛି, କେତେ ପରିମାଣର ପ୍ରୋଟିନ ଆଉ କୋଉ ପ୍ରୋଟିନ। ଆମେ ଯୋଉ ପ୍ରୋଟିନ ଆମକୁ ଆଡଭାଇସ କରୁ, ଲୋକ ପ୍ରତିଟି ଡିଜିଜ ହିସାବରେ ସେମାନଙ୍କର ବଡି ୱେଟ୍ ହିସାବରେ ପ୍ରୋଟିନକୁ ନିର୍ଣ୍ଣୟ କରାଯାଏ ଆଉ ତାକୁ ପରିମାଣ ହିସାବରେ ଦିଆଯାଏ, କେତେ ପରିମାଣ କେତେ ଡିଭାଇଡେଡ ଡୋଜେସରେ ଦିଆଯିବ। ତ ଲୋକମାନଙ୍କ କ୍ଷେତ୍ରରେ ତା ପ୍ରତି ଆୱାରନେସ୍ ନାହିଁ। ତେଣୁ ୟାକୁ ଗୋଟେ ଜନ ଆନ୍ଦୋଳନ ପରିଣତ କରିବାଟା ପାଇଁ ଆମକୁ ଗୋଟେ ଲୋକମାନଙ୍କୁ ଆୱାର କରିବା ଦରକାର ଅଛି, କେତେ ପ୍ରୋଟିନ ଖାଇବେ, କୋଉ ପରିମାଣର ପ୍ରୋଟିନ ଖାଇବେ ଏବଂ କି ପ୍ରକାରର ପ୍ରୋଟିନ ଖାଇବେ। ଯେମିତି ପ୍ଲାଣ୍ଟ ପ୍ରୋଟିନ ଅଛି, ଆନିମାଲ ପ୍ରୋଟିନ ଅଛି ଏବଂ ବିଭିନ୍ନ ପ୍ରୋଟିନ ପାଉଡର କଥା ଆମେ ଯେତେବେଳେ ଚିନ୍ତା କରୁଛୁ, କେତେ ସପ୍ଲିମେଣ୍ଟେସନ ଆପଣଙ୍କୁ ପ୍ରୋଟିନର ଦରକାର ପଡିବ, ନିଶ୍ଚୟ ସମସ୍ତଙ୍କର ଏଇଟା ଜାଣିବା ଦରକାର ଅଛି। ତେଣୁ ଯୋଉ ଆମକୁ ଡାଟା ହଉଛି, ଯୋଉଥିରେ 15% ଅସୁରକ୍ଷିତ ବୋଲି କହୁଛନ୍ତି, ସେଇ ବ୍ୟୟବହୁଳ ଯୋଉ ପ୍ରୋଟିନ ଗୁଡ଼ିକର ଅଛି, ଛୋଟ ଛୋଟ କମ୍ପାନୀ ଯୋଉଥିରେ ଚିନି ହଉଛି, ତାକୁ ଆମକୁ ଦେଖିବାର ବର୍ତ୍ତମାନ ସମୟ ଆସିଛି। ତେଣୁ ସମ୍ଭବତଃ ସରକାର ୟା ଉପରେ ତୀକ୍ଷ୍ଣ ନଜର ରଖିବେ, ବିଶେଷଜ୍ଞ ମାନଙ୍କୁ ଏଥିରେ ଦେବେ, ଯୋଉମାନେ ତାକୁ ଚେକଅପ୍ କରିବେ, କେତେ ଉତ୍ପାଦନ ପ୍ରକ୍ରିୟାରେ କଣ କଣ ଉତ୍ପାଦନ ଗୁଣାତ୍ମକ ମାନ ରହୁଛି, ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡରେ ମେଣ୍ଟେନ କରୁଛି କି ନାହିଁ, ଏସବୁ ଦେଖିବାର ସମୟ ଆସିଯାଇଛି।
ଓକେ, ଯେଉଁ କଥା ଆପଣ କହୁଛନ୍ତି ଡାକ୍ତର ଧର, ବର୍ତ୍ତମାନ ସମୟରେ ଏ ସବୁ କଥା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଡକ୍ଟର ଧର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି ଯେଭଳି ଭାବରେ ପ୍ରୋଟିନ୍ ପାଉଡର କମ୍ପାନୀ ଅନେକ ଅଛି ମାର୍କେଟରେ ଏବଂ ଏମାନଙ୍କ ଭିତରେ ଏକ ଜୋରଦାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କେଉଁଠି ନା କେଉଁଠି ଆମେ ଦେଖୁଛେ କି ଗୁଣାତ୍ମକ ମାନ ମଧ୍ୟ କମୁଛି ପ୍ରୋଟିନ୍ ପାଉଡର, ତାର ପ୍ରଭାବ ମଧ୍ୟ ପଡୁଛି ମଣିଷ ଶରୀର ଉପରେ। ଡକ୍ଟର ଧର।
ହଁ, ନିଶ୍ଚୟ। ମୁଁ ସେଇଟା ହିଁ କହୁଥିଲି ଯେ ପ୍ରୋଟିନ ପାଉଡରର ତା ଭିତରେ କମ୍ପୋଜିସନ କଣ ରହୁଛି। ଯେମିତି ଆମେ ଆଗରୁ ଡିସ୍କସନ କରୁଥିଲେ ଯେ ପ୍ରୋଟିନ ପାଉଡର ଭିତରେ ଲୋକମାନେ, ଯେହେତୁ ପ୍ରୋଟିନଟା ଗୋଟେ ଖାଦ୍ୟ ପାଟି ପାଇଁ ଏତେ ଭଲ ଲାଗେନି, ସେଥିରେ ବହୁତ ବହୁତ କମ୍ପାନୀ ସେଥିରେ କାର୍ବୋହାଇଡ୍ରେଟ ମିଶାନ୍ତି, ଚିନି ମିଶାନ୍ତି ସେଟାକୁ ମିଠା କରିବା ପାଇଁ, ଯୋଉଟା ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଭଲ ନୁହେଁ। ତେଣୁ ତା ଭିତରେ କୋଉ ପ୍ରକାର ପ୍ରୋଟିନ ଅଛି, ବିଭିନ୍ନ ପ୍ରକାର ପ୍ରୋଟିନ ଅଛି। ତେଣୁ ପ୍ରୋଟିନର ପରିମାଣ କଣ ଅଛି, କୋଉ ପରିମାପର ପରିମାଣର ପ୍ରୋଟିନ ଅଛି ଏବଂ କି ପ୍ରକାର ପ୍ରୋଟିନ ଅଛି, ତାହା ଦେହ ଉପରେ କି କ୍ଷତି କରିପାରିବ, ତାକୁ ମଧ୍ୟ ଲୋକ ଜାଣିବା ଦରକାର ଅଛି। ତେଣୁ ଏଇ ମାଧ୍ୟମରେ ମୁଁ ଯେମିତି କହୁଥିଲି, ଗୁଣାତ୍ମକ ମାନ, ଉତ୍ପାଦନର ଗୁଣାତ୍ମକ ମାନ ନିର୍ଭର କରିବା ଦରକାର ଅଛି, ସମସ୍ତଙ୍କ ପାଖକୁ ଆହାର ହେବା ଦରକାର। ପ୍ରତିଟି ପ୍ରୋଟିନ ପାଉଡରରେ ତା ଭିତରେ ନିଶ୍ଚୟ ରିଟିନ୍ ଥିବାର ଅଛି। ଲୋକମାନେ ଜାଣିବା ଦରକାର ଅଛି କି ପ୍ରକାର ପ୍ରୋଟିନ ଖାଉଛନ୍ତି ଏବଂ ତାର କେତେଟା ସେଫ୍ଟି ଭାଲ୍ୟୁ କେତେ ଅଛି, ଯେମିତି ଭବିଷ୍ୟତରେ କୌଣସି ସ୍ୱାସ୍ଥ୍ୟ ପକ୍ଷେ ଏଟା କୌଣସି କ୍ଷତିକାରକ ନ ପହଞ୍ଚିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ଶ୍ରୀକାନ୍ତ ଧର। ଏବଂ ଯେଭଳି ଭାବେ ଆମେ ଲଗାତାର ଭାବରେ ଏ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ଅତ୍ୟଧିକ ମାତ୍ରାରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପ୍ରୋଟିନ୍ ପାଉଡର ଖାଉଛନ୍ତି। ଯଦି ଏମାନେ ଖାଉଛନ୍ତି ଅତ୍ୟଧିକ ମାତ୍ରାରେ, ତାହେଲେ ସେମାନେ ସତର୍କ ହେବାର ସମୟ ଆସିସାରିଛି, କାରଣ ଅତ୍ୟଧିକ ପ୍ରୋଟିନ୍ ପାଉଡର ଖାଇବା ଡାକ୍ତରଙ୍କର ବିନା ପରାମର୍ଶରେ, ଯାହାକି ହୃଦଘାତ ଏବଂ କିଡନୀ ଜନିତ ରୋଗର ଏକ ବଡ଼ ଆଶଙ୍କା ସୃଷ୍ଟି କରୁଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।